ତ ଏଇଟା ହେଉଛି ଆମର ହୋଟେଲ ଥିଲା, ହାଟୁ ଭ୍ୟାଲି ହୋମଷ୍ଟେ। ଆଉ ଏଇଟା ହେଉଛି ହୋମଷ୍ଟେଟା। ଏଠି ସମସ୍ତେ ଖାଇବା ପାଇଁ ରେଡ଼ି। ତ ଏଇଟା ହେଉଛି ଚଣ୍ଡିଗଡ଼ ରେଲୱେ ଷ୍ଟେସନ। ରେଡ଼ି।
ଫାଇନାଲି ପହଞ୍ଚିଗଲୁ।
ଦିଦି, ରୀତି ଦିଦି।
ବର୍ତ୍ତମାନ ବାଏ ବାଏର ସମୟ। ଭାଇ ରହିଯିବେ ଦିଲ୍ଲୀରେ, ଭାଉଜ ବି ରହିଯିବେ ଦିଲ୍ଲୀରେ, ଏଇ ଦିଦି ବି ରହିଯିବେ। ଆଉ କିଏ ରହିବେ? ଲିପୁନ ଭାଇ ରହିବେ। ଲିପୁନ ଭାଇ ପହରଦିନ ଆସିବେ।
ସମସ୍ତଙ୍କର
ଇଏ ବି ଆମ ସାଙ୍ଗେ ଯିବେ। ଭାଇ।
ଶେଷ ଶେଷ।
ଶେଷ, ଅଧା ଶେଷ, ଚାଲ। Hey guys, welcome back to this channel. This is Ranjit and you are watching my YouTube channel RS Odia Blogger. So guys, ମୁଁ ଏବେ ଅଛି ହିମାଚଳ ପ୍ରଦେଶରେ, ହିମାଚଳ ପ୍ରଦେଶର କିନ୍ନୌର ଡିଷ୍ଟ୍ରିକ୍ଟରେ। ଏବେ ଆମେ ଅଛୁ ନାରକଣ୍ଡା। ଏଇଟା ହେଉଛି ଆମ ହୋଟେଲଟା, ହୋଟେଲର ବାହାରେ ଇଏଟା। ଏଇଟା ହେଉଛି ହୋଟେଲଟା। ଉପରେ ତ ରୁମ୍ କାଲି ଦେଖେଇଥିଲି। ତ ଆଜି ହେଉଛି ଆମର ଡେ 10। ତ ଡେ 10, ଆଜି ହେଉଛି ଆମର ଲାଷ୍ଟ ଡେ ଟୁର୍ର। ଏଇଟା ହେଉଛି ହୋଟେଲ ବାହାରର ଭ୍ୟୁ। ପୁରା ଜଙ୍ଗଲ, ପାହାଡ଼ ଉପରେ ବିସ୍ତୀର୍ଣ୍ଣ ଗୋଟେ ଘର ହେଇଛି, ଘରେ ହୋଟେଲଟା ହେଇଛି। ଆଉ ଏଇଟା ହେଉଛି ହୋମ୍ ଷ୍ଟେଟା। ଏଠି ସମସ୍ତେ ଖାଇବା ପାଇଁ ରେଡ଼ି। ଏବେ ଆମେ ବି ଟିଫିନ୍ କରିଦେବା। ତ ଏଇଟା ହେଉଛି ଆମର ହୋଟେଲ ଥିଲା, ହାଟୁ ଭ୍ୟାଲି ହୋମଷ୍ଟେ। ସବୁ ଆସିଗଲେଣି। ଏସବୁ ହେଉଛି ଆପେଲ୍ ଟ୍ରି, ପୁରା ପାହାଡ଼ ଉପରେ, ମାନେ ପୁରା ଭ୍ୟାଲି। ଆଉ ଭ୍ୟାଲି ମାନେ ପୁରା ଭ୍ୟାଲି। ଭାଇ।
ଶେଷ ଶେଷ।
ଶେଷ, ଅଧା ଶେଷ। ଚାଲ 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 ଲକି। ହଁ। ଶେଷ। ଆଉ କିଏ ରହିଲା?
ମୁଁ ଯୋଉଠି ଥିଲା ସେଇଠି ରଖିଥିଲି।
ତ ଆଜି ମୁଁ ପୁରା ଲାଷ୍ଟରେ ବସିଛି। ଆଉ ଆଜି ହେଉଛି ଆମର ଲାଷ୍ଟ ଡେ ଟୁର୍ର।
ଏ ପୁଷ୍ପା।
ହଁ, ଏଇଟା ଅଛି କାହିଁ ରେକର୍ଡିଂ ଅଯଥା ଚାର୍ଜ। ଆରେ, ମେମୋରି ଯାହା ପ୍ରବଳ।
ମତେ ଦଉନ, ମୁଁ ଦେଖୁଥିବି ଏବେ।
Chandigarh 134. Chandigarh 134, Solan 55, Shimla 10।
ବାବା ଏଇଠି ଅଛି, ଝାରସୁଗୁଡ଼ା ଆସିଛି, କାମରେ ଆସିଛି। ଦରକାର ଥିଲା ତ ଟିକେ। ଖାଇବା ପାଇଁ ମୋର ଟିକେ ଅସୁବିଧା ଅଛି ତ ଦରକାର ଥିଲା।
ଅଛି, ଅଛି। ରାସ୍ତାରେ ଟିକେ ରହିଛୁ ତରଭୁଜ ଖାଇବା ପାଇଁ। ଶୀତ ସରିଲା, ଗରମ ଷ୍ଟାର୍ଟ ହେଲା।
ଲୁଣ ବୋତଲ।
ଲୁଣ ବୋତଲ। ତ ଚଣ୍ଡିଗଡ଼ ଆମର ଟ୍ରେନ୍ ଅଛି 4ଟା 45ରେ। ଆମକୁ 4ଟା 45 ସୁଦ୍ଧା ଚଣ୍ଡିଗଡ଼ ଯିବାକୁ ପଡ଼ିବ। ଏ ପାହାଡ଼ ଉପରେ ସବୁ ଘର ହେଇଛି। ଚଣ୍ଡିଗଡ଼, ଏଇଟା ହେଉଛି ଚଣ୍ଡିଗଡ଼ ରେଲୱେ ଷ୍ଟେସନକୁ ଆଉ 5 ମିନିଟ୍ ରାସ୍ତା, ଆଉ 3-4 କିଲୋମିଟର ଅଛି। ଆଉ 4ଟା ଭିତରେ ପହଞ୍ଚିଯିବ, 4:30, ଆଉ 4ଟା 45ରେ ଆମର ଟ୍ରେନ୍ ଅଛି ଆଉ ଚଣ୍ଡିଗଡ଼ରୁ ଦିଲ୍ଲୀ। Welcome to Chandigarh railway station.
ଆସିଲା ରେ ଦୁଃଖ ଆସିଲା ଆମର।
हाँ भाई, यहाँ से।
ଆମେ କାଲି ଅଫିସ ଅଛି ଟି, ଭାରି ଟେନସନ ଲାଗୁଥିବ।
ତ ଏଇଟା ହେଉଛି ଚଣ୍ଡିଗଡ଼ railway station. We have already reached at Chandigarh railway station. ଚାଲ, ସବୁ ଲଗେଜ ସମସ୍ତଙ୍କର ରେଡ଼ି, ବର୍ତ୍ତମାନ ଯିବା। ଆଉ ଟ୍ରେନ୍ ଅଛି ଆମର 4ଟା 45, ଏବେ ହେଲା 4ଟା। ହଉ, ଆସ ଆସ। ଚଣ୍ଡିଗଡ଼ railway station.
ଭାଉଜ, ଦିଦି, ଦିଦି।
ରୀତି ଦିଦି, ଏ ଦାଦା।
ଏଇଟା ବୋଧେ ଲାଗିଛି ବୋଧେ। ଏଇ ଟ୍ରେନ୍ରେ ଆମର ଯାତ୍ରା ଦିଲ୍ଲୀ ତକ୍, ଉଞ୍ଚାହାର ଏକ୍ସପ୍ରେସ୍। ଚલો, ଉଞ୍ଚାହାର ଏକ୍ସପ୍ରେସ୍।
ଅଛି, ରହ ରହ, ବ୍ୟସ୍ତ ହନା।
ଆଉ ଟିକେ ପରେ ଖାଇବୁ, ରହ।
ଆଉ ଗୋଟେ ଆସନ୍ତୁ, ବସିବା, ଗାଡ଼ି ଚାଲୁ।
ବସିସାରିଲା ପରେ ମୁଁ ଯାଇକି କରିଥିଲି ତ।
ମୁଁ ଆଣିକି ଆସିବା।
ହଉ, ଦିଲ୍ଲୀ ଯାଇ ଯିବା। ଆଉ ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଦିଲ୍ଲୀରେ।
ଚାଲ ଚାଲ।
ଚାଲ ଚାଲ, କୋଉ ପଟେ?
ବର୍ତ୍ତମାନ ବାଏ ବାଏର ସମୟ। ଭାଇ ରହିଯିବେ ଦିଲ୍ଲୀରେ, ଭାଉଜ ବି ରହିଯିବେ ଦିଲ୍ଲୀରେ, ଏଇ ଦିଦି ବି ରହିଯିବେ। ଆଉ କିଏ ରହିବେ? ଲିପୁନ ଭାଇ ରହିବେ। ଲିପୁନ ଭାଇ ପହରଦିନ ଆସିବେ।
ସମସ୍ତଙ୍କର
ଇଏ ବି ଆମ ସାଙ୍ଗେ ଯିବେ। ଏ ଟୋକା ବି ଆମର ରହିଯିବ। ଚାଲ, ତ ବର୍ତ୍ତମାନ ଆମେ ଭୁବନେଶ୍ୱର ଯିବୁ ମାତ୍ର 6 ଜଣ। ଏଇଟା ହେଉଛି ଦିଲ୍ଲୀ ରେଲୱେ ଷ୍ଟେସନ। ଚାଲ।
କୋଉ ପଟେ?
ଇଏ ହେଲା ପପୁ ଭାଇର।
ଚାଲ ଯିବା ଜଲ୍ଦି।
ଚାଲ।
ଏଇଥିରେ।
ଏଇଟା ଓଲ୍ଡ ଦିଲ୍ଲୀ, ଆମେ ନ୍ୟୁ ଦିଲ୍ଲୀ ଯିବା ନା। ଚାଲ। କ'ଣ ଦେଖାଗଲାଣି କିରେ ବୁଲି ବୁଲି? ଓଲ୍ଡ ଦିଲ୍ଲୀରୁ ନ୍ୟୁ ଦିଲ୍ଲୀ ଯିବାକୁ ପଡ଼ିବ, ମେଟ୍ରୋରେ ପଳେଇବୁ। ଆଉ ଏପଟେ ଏଇଠି ବାଁ ପଟେ ଇଆଡ଼େ। ଦିଲ୍ଲୀ ରେଲୱେ ଷ୍ଟେସନ, ଏଇଟା ଓଲ୍ଡ ଦିଲ୍ଲୀ ରେଲୱେ ଷ୍ଟେସନ। ଆମକୁ ଯିବାକୁ ପଡ଼ିବ ନ୍ୟୁ ଦିଲ୍ଲୀ।
ଦେଖିସ୍, ଏପଟେ ଆସିଥିଲା।
ଲେଖା ହେଇଛି ବା ଦିଲ୍ଲୀ ମେଟ୍ରୋ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ନ୍ୟୁ ଦିଲ୍ଲୀରେ। ଫାଇନାଲି ତ ନୁହଁ, ଆହୁରି ଅଛି ଗୁଡ଼ାଏ। ଆମର ଅଛି B2ରେ, ଥାର୍ଡ଼ ଏସିରେ। ଲଗେଜ ସବୁ ରଖିଦେଇଛୁ, ଖାଲି ଜଷ୍ଟ ଭିଡ଼ିଓଟା କରିବାର ଥିଲା, ନହେଲେ ବାହାରକୁ ଆସିଲି। ଆଉ ଓହୋ।
ହ୍ୟାଲୋ।
ରେଡ଼ି।
ଫାଇନାଲି ପହଞ୍ଚିଗଲି।
ପପାଇ, ପପାଇ ମିଶେଇବା, ନଡ଼ିଆ ପାଗ ଗୋଟେ ହବ।
ଲଙ୍କା ଲୁଣ ଅଛି?
ଲଙ୍କା ଲୁଣ ଆଣିବା। ସେ ଓଡ଼ିଆ ଲୋକ ଯାହା ସବୁ ଯାହା ଅଛନ୍ତି ନା ସେଥିରେ, ଯୋଉ ଇଏରେ, ତାଙ୍କୁ ମାଗିଦେବା। ଆଉ ଆମର ଶଙ୍କର ଭାଇ ଶୋଇଲେଣି, ସବୁ ଶୋଇବା ଉପରେ। ଆଉ ଚାଲ, ଆମେ ବି ଶୋଇପଡ଼ିବା ଆଉ।
ତ କହୁନା ଓଡ଼ିଶା ଆସିବ।
ହଁ, ଓଡ଼ିଶା।
କହିଲା।
ତ ଯେଉଁମାନେ ପୁରୁଷୋତ୍ତମ ଏକ୍ସପ୍ରେସରେ ଆସୁଛନ୍ତି, ସେମାନେ ଯଦି ଟ୍ରେନ୍ ପେଣ୍ଟ୍ରିକୁ ଯାଇକି କହିବେ ବିନା ପିଆଜ ରସୁଣ, ସେ କରିକି ଆରାମସେ ଦେଉଛନ୍ତି। ଭାଇ, ବିନା ପିଆଜ ରସୁଣ ଦେଇ ପିଓର ଭେଜଟି?
100% pure veg.
ବାସ୍, ରେଡ଼ି। ଖାଇବା ଭଲ ଦେଇଛନ୍ତି। ସବୁବେଳେ ଖାଲି ଟ୍ରେନ୍ ଖାଇବାକୁ ଆମେ ମାନେ ନିନ୍ଦା କରିବା କଥା ନୁହଁ। ସେ କହିଲେ ସେ ଦେବେ। ନା ନା ନା, କ'ଣ ଭାଇ? ଭାଇ, ରେଡ଼ି ତ?
ଭାଇ, କଷ୍ଟ କରିବାକୁ ପଡ଼ିବ।
କଷ୍ଟ କରିବାକୁ ପଡ଼ିବ ଟିକେ। ଯାଇକିରି ସେ ପେଣ୍ଟ୍ରିକୁ ଯାଇକି ଟିକେ କହିଲେ ସେମାନେ ଆରାମସେ ବିନା ପିଆଜ ରସୁଣ କରିକି ଦେଇଦେବେ। ରେଡ଼ି। ସେଇ 120, 100 ବାସ୍, ସେଇ ଯାହା ନେବେ। ତ ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ରାତି ବର୍ତ୍ତମାନ 4ଟା। ହଉ, ବାଏ ବାଏ, ବାଏ ବାଏ। ପୁଣି ଦେଖା ହବା ଆଉ ଗୋଟେ ନୂଆ ଜର୍ଣ୍ଣିରେ ଆର ବର୍ଷକୁ।
ମୁଁ ଭାଇ ଆଉ ଦେଖା ହେଇପାରିବିନି।
କାହିଁ ଭାଇ?
କ୍ଷମା କରିବ, ମୁଁ ଆଉ ଦେଖା ହେଇପାରିବିନି।
ହଉ ଭାଇ।
ଏକା ଦେଖା ଦେଇପାରିବ ଯୋଉଠି ଦେଖା। ମାଉସୀଙ୍କର ଉଠା, ମାଉସୀ ମାଉସୀ ଆମର।
ମାଉସୀଙ୍କର। ରେଡ଼ି।
ମାଉସୀଙ୍କର।
ମାଉସୀ ଅଛି ନା, ଭିଡ଼ିଓ ଚାଲିଛି। ହଉ ମାଉସୀ, ବହୁତ ବହୁତ ଧନ୍ୟବାଦ। ଚାଲ।
କରିବା, ମାଉସୀ ନବା ସିଆଡ଼େ ନା ଏଇଠି ରହିବେ ନା?
ହଉ, ଯିବା ଏଥର ଆଉ।